ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ବୈଠକରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ରୋଡମ୍ୟାପ୍। କୋଟିଆ ବିବାଦ ପ୍ରସଙ୍ଗକୁ ନେଇ ରାଜ୍ୟସ୍ତରୀୟ କମିଟିର ପ୍ରଥମ ବୈଠକ। ଏକ ମାସ ମଧ୍ୟରେ ସମସ୍ତ ବିଭାଗ ରୋଡମ୍ୟାପ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଟି ଅଧ୍ୟକ୍ଷ ସୁରେଶ ପୂଜାରୀ। ବୈଠକରେ କୋଟିଆକୁ ନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ହାରିଥିବା ମାମଲାକୁ ପୁନର୍ଜୀବିତ କରାଯିବ। ବିଭାଗୀୟ ସଚିବମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶ ପାଇଁ ଯୋଜନା ହାତକୁ ନିଆଯିବ। ଓଡ଼ିଆ ଭାଷା, ସଂସ୍କୃତି, ପର୍ବପର୍ବାଣୀ ପାଳନକୁ ଗୁରୁତ୍ୱ ଦିଆଯିବ। ଭିତ୍ତିଭୂମିର ବିକାଶ, ଚାଷୀଙ୍କ ପାଇଁ ମାର୍କେଟ ସୁବିଧା, ଯୁବକଙ୍କ ପାଇଁ କାମ। କୋଟିଆରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଯିବ। ଗ୍ରାଉଣ୍ଡରେ ସମସ୍ତ ସମସ୍ୟାକୁ ଠାବ କରିବେ ଅଧିକାରୀ। କୋଟିଆବାସୀଙ୍କ ଦ୍ୱାରଦେଶରେ ସବୁ ସୁବିଧା ପହଞ୍ଚାଇବେ ସରକାର।
କାରଣ କ'ଣ ଆମେ ଅଧ୍ୟୟନ କରିସାରିଛୁ, ନିରାକରଣ କ'ଣ ହେବ ତା ପାଇଁ ସୁଚିନ୍ତିତ ନିଖୁଣ ଯୋଜନା କରିବାଟା ହେଉଛି ଆମର ଲକ୍ଷ୍ୟ। କୋଟିଆ ଅଞ୍ଚଳର ଲୋକମାନଙ୍କ ଭିତରେ ଯେଉଁ ଭାବନା ଯେ ବିକାଶ ଆମ ପାଖରେ ପହଞ୍ଚିଲା ନାହିଁ, ବିକାଶ କ'ଣ ସେମାନଙ୍କୁ ଦେଖାଇବା ପାଇଁ ଓଡ଼ିଶାର ମୋହନ ମାଝୀ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ।
କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ସାଲିସ କରିବେନି ସରକାର। ପୂର୍ବ ସରକାର ସମୟରେ ସୁପ୍ରିମକୋର୍ଟରେ ହାରିଯାଉଥିଲା ଓଡ଼ିଶା। ତେବେ ଏହାକୁ ଉଜ୍ଜୀବିତ କରିବା ପାଇଁ ବରିଷ୍ଠ ଓକିଲଙ୍କ ସହ ଆଲୋଚନା କରାଯାଉଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିବା କମିଟିର ପ୍ରଥମ ବୈଠକ ବସିଛି। ଏଥିରେ ପୂର୍ବ ସରକାରରେ କୋଟିଆ ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ବିଧାନସଭା ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପରେ ଆଲୋଚନା ହୋଇଛି।
ଅତୀତର କେସ୍ରେ ଓଡ଼ିଶା ହାରିବା ପରେ ଏବେ ତାକୁ ଆମେ ପୁଣି ପୁନର୍ଜୀବିତ କରିବାର ପ୍ରୟାସ ଜାରି ରଖିଛୁ। ଯେଉଁ ଓକିଲମାନେ କରୁଛନ୍ତି ଏବଂ ଓକିଲାତିରେ ଯେଉଁମାନଙ୍କର ବହୁତ ଅନୁଭବ ଅଛି, ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ କରୁଛୁ।
ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କର ବିଭାଗୀୟ କାମ କରିବେ ଏବଂ ସେଥିରେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ବା ଯେଉଁମାନଙ୍କ ସେ ଯେଉଁ ବିଭାଗର ସହାୟତା ପାଇବାର ଅଛି, ସେମାନେ ନିଶ୍ଚିତ ଭାବରେ ପାଇବେ।
କୋଟିଆ ପ୍ରସଙ୍ଗକୁ ନେଇ 100 ବର୍ଷରୁ ଅଧିକ ସମୟ ହେବ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦ ତୁଟାଇବାକୁ ପୂର୍ବ ସରକାର ପ୍ରୟାସ କରିଥିଲେ ବି ବିଫଳ ହୋଇଥିଲେ। ତେବେ ନୂଆ ସରକାରଙ୍କ ନୂଆ ପ୍ରୟାସ କେତେ ସଫଳ ହେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।